प्रेम से बोलो जय जय श्री राधे।
गौर प्रेमानंद बोले कबार हरि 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 बोल। अथ ଦଶମ ସ୍କନ୍ଧ ଗୋପଲୀଳା 37 ଅଧ୍ୟାୟ। ସପତତ୍ରିଂଶେ କୃଷ୍ଣ ବନେ ଚଳନ୍ତି ମିଳି ଗୋପେ ଗଣେ, ଯୁଗ୍ମ ଶ୍ଲୋକରେ ଗୀତମାନ କରି କାଟିଲେ ଦୁଃଖେ ଦିନ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷିତ ଦଣ୍ଡଧାରୀ, ଗୋପରେ ଯେତେ ନର ନାରୀ କୃଷ୍ଣ ବନକୁ ଯିବା ଚାହିଁ କହନ୍ତି ଯଶୋଦା ବସାଇ। ଗୋପ୍ୟଉଚୁଃ ଶୁଣ ଗୋ ନନ୍ଦର ଘରଣୀ
ଗୋବିନ୍ଦ,
ତୋ କୃଷ୍ଣ ତୋ ପୁତ୍ର କୃଷ୍ଣର କାହାଣୀ ତାଙ୍କ ନୟନ ଚାଳି ଧୀରେ ମୁରଲୀ ଲଗାଇ ଅଧରେ ଅଙ୍ଗୁଳି ବେଣୁ ରନ୍ଧ୍ରେ ଦେଇ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ବାମ କପୋଳ ଢାଳି ଧୀରେ ନିବେଶୀ ବାମ ବାହୁ ମୂଳେ
ଗୋବିନ୍ଦ, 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 ଗୋବିନ୍ଦ।
ବେଣୁ ବଜାନ୍ତେ କୁତୂହଳେ ଯମୁନା କଦମ୍ବର ମୂଳେ ଆକାଶେ ସିଦ୍ଧଗଣ ତୁଲେ ଦେବ କାମିନୀ ମୋହ ଗଲେ ଲଜ୍ଜା ଛାଡ଼ିଲେ କାମ ଭୋଳେ କେଶ ବସନ ସମ୍ଭାଳେ ଶୁଣ ଗୋ ବେଣୁ ଧର ମାତା ତୋର କୁମର ଚିତ୍ର କଥା
ଗୋବିନ୍ଦ, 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 ଗୋବିନ୍ଦ।
ଅଳପ ହସି ତୋର ବାଳ ବେଣୁ ବଜାଏ, ହୃଦୟ ଲମ୍ବାଇ ବନମାଳ। ଅଳପ ହସି ତୋର ବାଳ ବେଣୁ ବଜାଏ ଯେବେ ବନେ ଆନନ୍ଦ ହନ୍ତି ପଶୁଗଣେ। ଗୋରୁ ମହିଷ ମୃଗ ଯୂଥ ଶୁଣିତ ସୁତ ବେଣୁ ଗୀତ। ତୃଣ କବଳ ଦନ୍ତେ କରି ମୁରଲୀ ନାଦେ ଚିତ୍ତ ଧରି, ବଛାଏ ମୁଖ ଦେଇ ସ୍ତନେ ଶୁଣନ୍ତି ମୁଦ୍ରିତ ଲୋଚନେ। ଚିତ୍ର ପ୍ରତିମା ପ୍ରାୟ ହୋଏ ଜନ୍ତୁଙ୍ଗ ଚକ୍ଷୁ ନ ଚଳଇ, ସ୍ତବକ ପୁଷ୍ପ ଶିଖେ ପୁଚ୍ଛ ରଙ୍ଗ ମୃତ୍ତିକା ମାଲ କାଛ। ଆମ୍ଭ ପୁତ୍ରଙ୍କୁ ଘେନି ସଙ୍ଗେ ଗୋରୁଙ୍କୁ ଡାକନ୍ତେ ସୁରଙ୍ଗେ। ନଦୀ ଯେ ବହୁଥିଲେ ବନେ ଶୁଣିତ ସୁତ ବେଣୁ ସ୍ୱନେ। ଅଳପ ଧୀରେ ବହେ ବାରି ପବନେ ଉଜାଣି ଲହରୀ, ତା ପାଦର ଯେ ଚିତ୍ତ ଦେଇ ବହଇ କିସେ ସ୍ଥିର ହୋଇ। ପବନ ଆଣିବ ଉଡ଼ାଇ ଆମ୍ଭେ ତରିବୁ ରେଣୁ ପାଇ। ଆଦି ପୁରୁଷ ପ୍ରାୟ ସେହି ଆମ୍ଭ ବାଳକ ସଙ୍ଗେ ଥାଇ। ଗିରି ନିକଟେ ପଶୁଗଣେ ଚରନ୍ତେ ତୃଣ ଦୋଷ ମନେ, ଗୋରୁଙ୍କ ନାମ ବେଣୁସ୍ୱନେ ଡାକନ୍ତେ ମଧୁର ବଚନେ। ଲତାଏ ତରୁଙ୍କୁ ଆବରି ଫଳ ପଲ୍ଲବ ପୁଷ୍ପେ ଭରି, ଲାଗନ୍ତି ରାମ କୃଷ୍ଣ ପାଏ ବସନ୍ତ ସୁଶୀତଳ ବାଏ। ବୃକ୍ଷେ ହୋଇଲେ ପୁଲକିତ ଶୁଣିତା ମୁରଲୀର ଗୀତ, ମଧୁ ବରସିଲେ ଗହଳ ଯେହ୍ନେ ନୟନୁ ଅଶ୍ରୁଜଳ। ସୁନ୍ଦର ବରତ କୁମର ତୁଳସୀ ମାଳ ଲମ୍ବେ ଉର, ଗନ୍ଧେ ଭ୍ରମର ନ ଛାଡ଼ନ୍ତି ବେଣୁ ଶବଦେ ଆବରନ୍ତି। ନଦୀ ତଡ଼ାଗ ଜଳେ ଥାଇ ହଂସ ସାରସେ ଶିର ସ୍ଥିର ହୋଇ, ମନ ନିରୂପେ ବେଣୁ ସ୍ୱନେ ମୁଦ୍ରିତ ହୋଇଲେ ଲୋଚନେ। ନାନା କୁସୁମେ ବେଶ ହୋଇ ରୋହିଣୀ ସୁତ ସଙ୍ଗେ ଥାଇ, ପର୍ବତ ପାଖେ ତୋର ବଳା ଶବଦେ ବ୍ରହ୍ମାଣ୍ଡ ମୋହିଲା। ଇନ୍ଦ୍ର ବଚନେ ମେଘମାଳେ ସୁନ୍ଦର ଗଗନ ମଣ୍ଡଳେ, ମିତ୍ରର ଶ୍ରମ ବନେ ଚାହିଁ ମେଘେ ଢାଙ୍କିଲେ ଛତ୍ର ହୋଇ। ଗୋପେ ବିବିଧ ରସେ ପୁରୀ ନ ଶିଖି ବେଣୁ ନାଦ ସ୍ୱରୀ, ସପତ ସ୍ୱରେ ବେଣୁ ବାଇ ରଙ୍ଗ ନୟନେ ବାଙ୍କେ ଚାହିଁ। ତୋର ନନ୍ଦନ ବେଣୁ ସ୍ୱରେ ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ। ମୁନିଙ୍କ ସଙ୍ଗେ ବନ ମଧ୍ୟେ ମୋହ ହୋଇଲେ ବେଣୁ ନାଦେ, ଅପୂର୍ବ ଶୁଣ କୃଷ୍ଣ ମାଏ ଧ୍ୱଜ ଅଙ୍କୁଶ ବେନି ପାଏ। ଚିତ୍ରିତ କଲା ବନ ଭୂଇଁ ମତ ମାତଙ୍ଗ ପ୍ରାୟ ହୋଏ, ତାର ଚାଲିବା ଦେଖି ପାଏ ଚାଲି ତ ନ ପାରୁ ଭେଡ଼ାଏ।
ବୃକ୍ଷଙ୍କ ଗତି ଆମ୍ଭେ ଭଜୁ, ଚାହିଁ ନ ପାରି ଚକ୍ଷୁ ବୁଜୁ। ମଦନ ସରେ ହେଉଁ ଭୋଳ, ଫିଟଇ କବରୀ ଅଞ୍ଚଳ। ମଣି ଗୁଞ୍ଜ ରାଶିରେ ଧରି ଗାଈଙ୍କ ପଛେ ବନଚାରୀ। ତୁଳସୀ ମାଳ ଲମ୍ବେ ହୃଦେ, ଭୁଜ ଗୋପାଳ ପୁଅ କାନ୍ଧେ। ମଧୁର ରସେ ବେଣୁ ବାଇ ଚାଲନ୍ତେ ଚଉଦିଗ ଚାହିଁ। ହରିଣୀ ଗଣ କୃଷ୍ଣେ ଦେଖି ବେଣୁ ଶବଦେ ଚିତ୍ତ ଦେଇ। ଛାଡ଼ିଣ ସୁତ ଘର ବାସ, କ୍ଷଣେ ନ ଛାଡ଼ନ୍ତେ ପାଶ। ସକଳ ଗୁଣଙ୍କର ସିନ୍ଧୁ, ମୁଖ ଦିଶଏ ପୂର୍ଣ୍ଣ ଇନ୍ଦୁ। ଉତ୍ତରୀ ଛନ୍ଦେ କୁନ୍ଦମାଳ, ସଙ୍ଗତେ ଗୋରୁ ଗୋପବାଳ। କାଳିନ୍ଦୀ ତଟେ ତୋ କୁମର ହୃଦୟ ଭେଦିଲାମ୍ଭର। ପବନ ଯୋଗେ ବୃକ୍ଷ ଡାଳେ ଲାଗନ୍ତେ ତାର ପାଦ ତଳେ। ତ୍ରିଦଶେ ବାଦ୍ୟନାଦ କରି ସ୍ତୁତି କରନ୍ତି ବ୍ରହ୍ମଚାରୀ। ବିବିଧ ଅଙ୍ଗେ ଉପହାର କେ କହୁ ମହିମା ତାହାର। ଇନ୍ଦ୍ରର ଛଳେ ତୋ କୁମର କରେ ତୋଳିଲା ଗିରିବର। ବ୍ରହ୍ମା ଶଙ୍କର ଆଦି କରି ବନ୍ଦିଲେ ତାର ପାଦ ଧରି। ଗୋଧନ ଘେନି ଦିନ ଅନ୍ତେ ପଥେ ଆସନ୍ତେ ଗୋପୀନାଥେ। ଗୋଧୂଳି ଭୂଷଣ ଶରୀର ଜୀବନ ଦହେ ଗୋ ଆମ୍ଭର। ଗୋପ ବାଳକ ଇଷ୍ଟଦାତା ଦେବକୀ ଦେବୀ ଯାର ମାତା। ନକ୍ଷତ୍ର ପ୍ରାୟ ଗୋପବାଳ ତୋ ସୁତ ଶଶାଙ୍କ ମଣ୍ଡଳ। ବେନି ଲୋଚନ ମତ ଭୋଳେ ଚାଲେ ଗୋପାଳ ପୁଅ ମେଳେ। ଗୋରୁଙ୍କ ଧୂଳି ମୁଖେ ମିଶି କଦ ବଦରୀ ଫଳ ପ୍ରାୟ ଦିଶି। ରତ୍ନ କୁଣ୍ଡଳ କର୍ଣ୍ଣେ ସୋହେ, ରୂପେ କୋଟିଏ କାମ ମୋହେ। ଚାଲଇ ମତ ଗଜ ଛନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ଆମ୍ଭେ ଗୋ ଚାହିଁ ତାର ମୁଖ, ଖଣ୍ଡୁ ବିରହ ତାପ ଦୁଃଖ। ଶ୍ରୀ ଶୁକୋବାଚ। ଏମନ୍ତ କୃଷ୍ଣ ଲୀଳା କହି ନନ୍ଦ ଘରଣୀ ଆଗେ ଯାଇ। ଗୋପୀଙ୍କ କୃଷ୍ଣ ପାଦେ ଚିତ୍ତ ଦିନକୁ ଦିନ ପ୍ରମିତ। ଛାଡ଼ିଲେ ଭବ ବନ୍ଧ ଭ୍ରମ, କୃଷ୍ଣ ନ ଜାଣନ୍ତି ଆନ। ସେ ଗୋପୀ ଗୋପୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ନାମ ମୋହର ଜଗନ୍ନାଥ, ଭକତି ଛାଡ଼ି ଅରକ୍ଷିତ। ବ୍ରାହ୍ମଣ କୂଳେ ଜାତ ହୋଇ ହରି ଭକତି ମୋର ନାହିଁ। ସୁଜନ ଜନେ ହରି ପଥେ ସେବକ କରି ନିଅ ମୋତେ। ନିବିଡ଼ ମୋହ ଜଡ଼େ ଥାଇ କୃଷ୍ଣ ଚରଣେ ମନ କାହିଁ। ଏ ଘୋର ସଂସାର ସାଗର ଏଣେ ହୋ ବିଶ୍ୱାସ ନ କର। ନିରତେ ଭଜ ଦୃଢ଼ ଚିତ୍ତେ ହରି ଚରଣ ବିରତେ। ବ୍ରହ୍ମା କୀଟ ଜନ୍ମ ଯାଏ, ସକଳେ ପଡ଼ି ମାୟା ମୋହେ। କେବଳ ଗୋବିନ୍ଦ ଭରସା, ଛାଡ଼ି ସକଳ ମାୟା ଆଶା। ପଥିକ ଯେହ୍ନେ ପଥ ଶ୍ରମେ ମିଳନ୍ତି ବୃକ୍ଷର ଆଶ୍ରମେ। ଶ୍ରମ ସାରିଲେ ଯେ ଝାମତେ ଚଳନ୍ତି ବୃକ୍ଷ ଥାଇ ପଥେ। ଏସନ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାଭବ। ବିନା ଗୋବିନ୍ଦ ଆଶ୍ରେ ତାର ନାହିଁ କେବଳ ପ୍ରତିକାର। ପୁରାଣ ଶ୍ରୀ ଭାଗବତ ବାଇଙ୍କ ପ୍ରାୟ କଲି ଗୀତ, ପଣ୍ଡିତେ ନ କରିବ ହାସ, ତୁମ୍ଭ ଚରଣେ ମୁହିଁ ଦାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୦ମ ସ୍କନ୍ଧେ ବୃନ୍ଦାବନ କ୍ରୀଡ଼ାୟାं ଗୋପିକା ଯୁଗଳଗୀतं ନାମ ୩୭ ଅଧ୍ୟାୟଃ। ଆନନ୍ଦେ ଏକବାର ହରି ହରି
ହରି ବୋଲ। प्रेम से बोलो जय जय श्री राधे।